ସମ୍ବଲପୁରରେ ଜଳସାଥୀଙ୍କ ଆନ୍ଦୋଳନ। ବିଶେଷ କରି କିଭଳି ରାଜ୍ୟର ସମସ୍ତ ସହରର ସହରବାସୀ ପିଇବା ପାଣି ଟିକେ ପାଇବେ, ସେଥିପାଇଁ ପୂର୍ବତନ ବିଜେଡି ସରକାର ମିଶନ ଶକ୍ତି ମାଆମାନଙ୍କୁ ନେଇ ଆରମ୍ଭ କରିଥିଲେ ଜଳସାଥୀ କାର୍ଯ୍ୟକ୍ରମ। କିନ୍ତୁ ବର୍ତ୍ତମାନ ସେମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାର ପ୍ରତିବାଦ କରି ଆଜି ସମ୍ବଲପୁର ଜିଲ୍ଲାର ସମ୍ବଲପୁର ସହରର ମହିଳା ଥାନା ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ଆରଡିସି କାର୍ଯ୍ୟାଳୟ ଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛନ୍ତି। ଜଳସାଥୀ ମହାସଂଘର ପରାମର୍ଶଦାତା ସୁଦର୍ଶନ ଛୋଟରାୟଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାର ଜଳସାଥୀମାନେ ଯୋଗ ଦେଇଥିଲେ। ବିଶେଷ କରି ଚାକିରିକୁ ସ୍ଥାୟୀ କରିବା ସହ କାମ କରିବା ପାଇଁ ବିଭିନ୍ନ ଭତ୍ତା ଦାବି କରିଛି ସଂଘ।
ଆମର ବିଭିନ୍ନ ପ୍ରକାର 20 ଦଫା ଦାବି ଅଛି ସାର୍, ଯେନ୍ଥିରେ କି ମେନ୍ ବେସ୍ କରୁଛି ଆମର ଇନ୍ସୁରାନ୍ସଟା। ଆଉ ଆମେ ଚାହୁଁଛୁ ଯେ ଆମକୁ TA DA ବି ଦିଆଯାଉ, ଆମର ଇନ୍ସୁରାନ୍ସ କରାଯାଉ। ଯେହେତୁ ଆମେ ଖରା ବର୍ଷା ସବୁବେଳେ କାମ କରୁଛୁ, 24x7 କାମ କଲା ଲେଖେ ହେଇଯାଉଛେ। ଆକ୍ଚୁଆଲି ଆମେ ୱାଟର ଟ୍ୟାକ୍ସ ଲାଗି ଥିଲୁ, କିନ୍ତୁ ତାର ପେରିଫେରି ଭିତରେ ଯାହା ବି ଅଛି ସେ ସବୁ କାମ ବି ଆମକୁ କରବାକେ ପଡ଼ୁଛେ। ସେଥିର୍ଲାଗି ଆମେ ଆମର ଇନ୍ସୁରାନ୍ସ ଚାହୁଁଛୁ ଆଉ TA DA ବି ଚାହୁଁଛୁ।
ନୂଆ କନେକ୍ସନ୍ ପାଇଁ 500 ଟଙ୍କା ସର୍ବନିମ୍ନ ଦେବା ଦରକାର, ୱାଟର ଟେଷ୍ଟିଂ ପାଇଁ 20 ଟଙ୍କା ଦେବା ଦରକାର। ତାପରେ ଆପଣଙ୍କର ମାସିକ ଇନସେଣ୍ଟିଭ୍ ଯେଉଁ ମୋବାଇଲ ବାବଦରେ ଖର୍ଚ୍ଚ ହେଉଛି, ଘର ଘର ବୁଲୁଛନ୍ତି, ତା ବାବଦରେ ବି ସେମାନଙ୍କୁ ଇନସେଣ୍ଟିଭ୍ ଦେବା ଦରକାର। ସର୍ବନିମ୍ନ କିଛି ନହେଲେ ସରକାର ଯେଉଁ ମିନିମମ୍ ୱେଜ୍, ସର୍ବନିମ୍ନ ମଜୁରୀ ଧାର୍ଯ୍ୟ କରିଛନ୍ତି ସେମି ସ୍କିଲ୍ଡ ଲୋକଙ୍କ ପାଇଁ, ସେଇଟା ଜଳସାଥୀମାନଙ୍କୁ ଲାଗୁ କଲେ ଜଳସାଥୀମାନେ ଉପକୃତ ହେବେ।